ମାସରୁ ଅଧିକ ସମୟ ବିତିଗଲାଣି, ଚାଲିଛି କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ। ନ୍ୟାୟ ଦାବିରେ ସଂଘର୍ଷ କରୁଛନ୍ତି କୁସ୍ତି ଯୋଦ୍ଧା। ରାଜନେତାଙ୍କଠାରୁ ଆରମ୍ଭ କରି ଚାଷୀ ନେତା, ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି କୁସ୍ତି ଯୋଦ୍ଧାଙ୍କୁ ନିଜ ନିଜର ସମର୍ଥନ ଜଣାଉଛନ୍ତି। ଏହାରି ଭିତରେ କୁସ୍ତି ଯୋଦ୍ଧାଙ୍କୁ ନ୍ୟାୟ ଦେବା ପାଇଁ ଆଗକୁ ଆସିଛି ଚାଷୀ ମହାସଂଘ। ସମର୍ଥନ ଜଣାଇବା ସହ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଉଛି ଚାଷୀ ମହାସଂଘ। ଆଜି କୁରୁକ୍ଷେତ୍ରରେ ଡକାଯାଇଛି ମହାପଞ୍ଚାୟତ। ଏହି ପଞ୍ଚାୟତରେ ଆଗାମୀ ରଣନୀତି ସମ୍ପର୍କରେ ଘୋଷଣା କରାଯିବା ସହ ମହାମେଳିରେ ଖାପ୍ ଚୌଧୁରୀ ସମିତି ଗଠନ କରାଯିବ। ସମିତି ସଦସ୍ୟ ରାଷ୍ଟ୍ରପତି ଓ କେନ୍ଦ୍ର ସରକାରଙ୍କୁ ଭେଟି ଆଲୋଚନା କରିବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଅପିଲ କରିବେ। ଯଦି ଏହାପରେ ବି ଖେଳାଳିଙ୍କୁ ନ୍ୟାୟ ନ ମିଳେ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।